ଆଜି ଆମର ଏଇଟା ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଆରମ୍ଭ ହେଲା ଇଣ୍ଡିଆନ୍ କଲଚରାଲ ହେରିଟେଜ୍ ଉପରେ। ଏଇଟା 3 ଦିନ ଧରି ଚାଲିବ। ଏଥିରେ ତିନୋଟି ଦେଶରୁ ଡେଲିଗେଟ୍ ମାନେ ଆସିଛନ୍ତି। 3 ଦିନ ଧରି ଏମାନେ ଆମର ଭାରତର ଯେଉଁ କଲଚରାଲ ହେରିଟେଜ୍ ଉପରେ ଡିସ୍କସନ୍ ହେବ। ଆମେ ଭାବୁଛୁ ଗୋଟେ ଭଲ ଜିନିଷ କିଛି ଏଥିରୁ ବାହାରିବ ଯେ ଆମେ କିପରି ଆମର କଲଚରାଲ ହେରିଟେଜକୁ ପ୍ରିଜର୍ଭ କରିପାରିବା, ଆମେ କେମିତି ଡେଭଲପ୍ କରିପାରିବା। ଆଜିର ଯେଉଁ ଗେଷ୍ଟମାନେ ଥିଲେ ଇନାଗୁରାଲ ଫଙ୍କସନ୍ରେ, ସେ ବହୁତ ଭଲ କଥା କହିଲେ ଯେ ଆମର କଲଚର ସହିତ କେମିତି ଡେଭଲପମେଣ୍ଟର ଲିଙ୍କେଜ୍ ରହିଛି, କଲଚର ସହିତ କେମିତି ଟ୍ରେଡ୍ ଆଣ୍ଡ କମର୍ସର ଲିଙ୍କେଜ୍ ରହିଛି। ଆଜି ଭଲ ଡିସ୍କସନ୍ ହେଲା। ଏଥିରେ ଆମର ୟୁନିୟନ ମିନିଷ୍ଟର ଥିଲେ, ପେଟ୍ରୋଲିୟମ ମିନିଷ୍ଟର, ଆଉ ମାନ୍ୟବର MP ମଧ୍ୟ ଥିଲେ, ଆଉ ପ୍ରଫେସର ଚକ୍ରବର୍ତ୍ତୀ ଆମର ଥିମ୍ ସ୍ପିକର ଥିଲେ। ତେଣୁ ଇନାଗୁରାଲ ଫଙ୍କସନ୍ ଆଜି ସରିଲା। ଆଉ କାଲି ପହରଦିନ 2 ଦିନ ଧରି ଆମର DDCରେ ଏ ବିଭିନ୍ନ ପ୍ରକାରର 80ରୁ ଅଧିକ ରିସର୍ଚ୍ଚ ପେପର ଆମେ ପାଇଛୁ, ସେସବୁ ଡିସ୍କସନ୍ ହେବ। ସବୁ ଇଣ୍ଟରନ୍ୟାସନାଲ କନଫରେନ୍ସ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଆମର ଟିଚରମାନଙ୍କ ପାଇଁ, ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ। ଏଇଟା ମଧ୍ୟ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଏଥିରେ ଯେତେବେଳେ ବିଭିନ୍ନ ଦେଶରୁ ଡେଲିଗେଟ୍ ମାନେ ଆସନ୍ତି, ରିସର୍ଚ୍ଚ ପେପର ସବୁ ପ୍ରେଜେଣ୍ଟେସନ୍ ଦିଅନ୍ତି, ଏଥିରୁ ବହୁତ କଥା ସମସ୍ତେ ପରସ୍ପରଠୁ ଶିଖନ୍ତି ଆଉ କେଉଁଠି କେଉଁ ପ୍ରକାର ରିସର୍ଚ୍ଚ ଚାଲିଛି ସେ ବିଷୟରେ ମଧ୍ୟ ଜଣାପଡ଼େ। ତେଣୁ ଯେହେତୁ କଲଚରର ଲିଙ୍କେଜ୍ ରହୁଛି ବିଭିନ୍ନ ଟ୍ରେଡ୍ ଆଣ୍ଡ କମର୍ସ ଡେଭଲପମେଣ୍ଟ ସହିତ, ସେସବୁ ବିଷୟରେ ଡିସ୍କସନ୍ କରିକି ଏ କନଫରେନ୍ସ କିଛି ରେକମେଣ୍ଡ କରିବ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେ କ'ଣ କଲେ ଆମର କଲଚରାଲ ହେରିଟେଜ୍ ପ୍ରିଜର୍ଭ ହେଇକି ରହିବ।